ମୁଁ ରବୀନ୍ଦ୍ର ଜେନା, ମୋ ଘର ହେଉଛି ବରବରିଆ। ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ, ବରବରିଆ ଗାଁକୁ।
ପ୍ରଧାନମନ୍ତ୍ରୀ ଆଦର୍ଶ ଯୋଜନାକୁ ନେଇ ଲଙ୍କାକାଣ୍ଡ। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ସରକାର ଗାଁର ଉନ୍ନତି ପାଇଁ 1 କୋଟି ଟଙ୍କାର ସହାୟତା ଯୋଗାଇ ଦେଉଛନ୍ତି। ଏହି ତାଲିକାରେ ଭୋଗରାଇ ବ୍ଲକ ହୁଗୁଳି ପଞ୍ଚାୟତ ଅଧୀନ ବରବରିଆ ଗାଁ ସ୍ଥାନ ପାଇଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 20 ଲକ୍ଷ ଟଙ୍କା ମଧ୍ୟ ମଞ୍ଜୁର ହୋଇଛି। ଉନ୍ନୟନମୂଳକ କାର୍ଯ୍ୟକୁ ଗାଁର କେତେକ ଲୋକ ବିରୋଧ କରୁଥିବାରୁ ତଦନ୍ତ ପାଇଁ ଯାଇଥିବା ଭାରପ୍ରାପ୍ତ ଜନମଙ୍ଗଳ ଅଧିକାରୀ କୀର୍ତ୍ତି କୁମାର ପାତ୍ର ଫେରିବାକୁ ବାଧ୍ୟ ହୋଇଥିଲେ। ଏହାକୁ ନେଇ ବରବରିଆ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ବିବରଣୀରୁ ପ୍ରକାଶ, ହୁଗୁଳି ପଞ୍ଚାୟତର ବରବରିଆ ଗାଁକୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ 20 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଦୁଇଟି ୱାର୍ଡ ବିଶିଷ୍ଟ ଏହି ଗାଁରେ 17 ଗୋଟି ଉତ୍କଳ ଆଲୋକ ବ୍ୟବସ୍ଥା ହେବା ସହ କଂକ୍ରିଟ ରାସ୍ତା, ଜଳ ନିଷ୍କାସନ ଆଦି କାର୍ଯ୍ୟ ହେବା ଲାଗି ପଲ୍ଲୀ ସଭାରେ ନିଷ୍ପତ୍ତି ହୋଇଥିଲା। ମାତ୍ର ଗାଁର ରବୀନ୍ଦ୍ର ଜେନାଙ୍କ ସମେତ କେତେକ ଯୋଜନାରେ 20 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଦୁଇଟି ୱାର୍ଡ ବିଶିଷ୍ଟ ଏହି ଗାଁରେ 17 ଗୋଟି ଉତ୍କଳ ଆଲୋକ ବ୍ୟବସ୍ଥା ହେବା ସହ କଂକ୍ରିଟ ରାସ୍ତା, ଜଳ ନିଷ୍କାସନ ଆଦି କାର୍ଯ୍ୟ ହେବା ଲାଗି ପଲ୍ଲୀ ସଭାରେ ନିଷ୍ପତ୍ତି ହୋଇଥିଲା। ମାତ୍ର ଗାଁର ରବୀନ୍ଦ୍ର ଜେନାଙ୍କ ସମେତ କେତେକ ଲୋକ କାର୍ଯ୍ୟରେ ଚଞ୍ଚକତା ହୋଇଥିବା ଭୋଗରାଇ ବିଡିଓଙ୍କୁ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗ ମୂଳେ ମଙ୍ଗଳବାର ଜନମଙ୍ଗଳ ଅଧିକାରୀ ଶ୍ରୀ ପାତ୍ର ତଦନ୍ତ ପାଇଁ ଗାଁକୁ ଆସିଥିଲେ। ବରବରିଆ ପ୍ରାଥମିକ ବିଦ୍ୟାଳୟରେ ଗାଁ ଲୋକଙ୍କ ସମେତ ସରପଞ୍ଚ ତପନ କୁମାର ପଣ୍ଡା, ତଦନ୍ତକାରୀ ଅଧିକାରୀ ଶ୍ରୀ ପାତ୍ର, ପଞ୍ଚାୟତ ନିର୍ବାହୀ ଅଧିକାରୀ ବିଜୟ କୁମାର ବେହେରା, ନାୟବ ସରପଞ୍ଚ ପ୍ରତିନିଧି ଗୋବିନ୍ଦ ଦାସ, ୱାର୍ଡ ସଭ୍ୟ ଅଞ୍ଜଳି ଘଡ଼ାଇ, ହରିହର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସରପଞ୍ଚ ଶ୍ରୀ ପଣ୍ଡା ଗାଁ ଲୋକଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇ ଆପୋଷ ଆଲୋଚନା ମାଧ୍ୟମରେ ପୁଣି ନୂଆ ପ୍ରସ୍ତାବ ଦେବାକୁ କହିଥିଲେ। ଏନେଇ ତଦନ୍ତକାରୀ ଅଧିକାରୀ ଶ୍ରୀ ପାତ୍ର କହିଥିଲେ, ପଲ୍ଲୀ ସଭାରେ ନିଷ୍ପତ୍ତି ହୋଇଥିବା ପ୍ରସ୍ତାବ ଉପରେ ଗାଁର ସର୍ବ ଲୋକ ଏକମତ ଅଛନ୍ତି। ମାତ୍ର କେତେକ ଲୋକ ବିଶୃଙ୍ଖଳା ସୃଷ୍ଟି କରିବାରୁ ଆଜି ବିଧିବଦ୍ଧ ଭାବେ କୌଣସି ନିଷ୍ପତ୍ତି ହୋଇପାରିଲା ନାହିଁ। ଆଗକୁ ବିଡିଓ ଯାହା ନିଷ୍ପତ୍ତି ନେବେ, ସେହି ଅନୁସାରେ କାର୍ଯ୍ୟ ହେବ ବୋଲି ସେ କହିଥିଲେ।
ମୁଁ ଶ୍ରୀ ତପନ କୁମାର ପଣ୍ଡା, ସରପଞ୍ଚ, ହୁଗୁଳି ଗ୍ରାମ ପଞ୍ଚାୟତ। ଗାଁକୁ ଗୋଟେ ଯେତେବେଳେ ମାନେ ଗୋଟେ ଅଧିକାରୀ ଯେତେବେଳେ ଅବଜେକ୍ସନ୍ ମୂଳେ କିଛି ଲୋକ, ସାମାନ୍ୟ କିଛି ଲୋକ, ଟିକେ ସାମାନ୍ୟ କିଛି ଲୋକଙ୍କର ଅବଜେକ୍ସନ୍ ନେଇକି ସେ ପକେଇଥିଲେ। ଅବଜେକ୍ସନ୍ କରିକି କେମିତି କାମଟା ହେଇପାରିବ, ସେଇ ସାଜେସନ୍ ମଧ୍ୟ ପ୍ରତି ପଲ୍ଲୀ ସଭାରେ ସେ ରହିକି ଦେଇଛନ୍ତି। ୟା ଭିତରେ ମୁଁ କୌଣସି କିଛି ସାଜେସନ୍ ଦେଇନାହିଁ, ଗ୍ରାମବାସୀମାନେ ରହିକି ସେସବୁ ସାଜେସନ୍ ଦେଇଛନ୍ତି। ଆଜି ଯେଉଁଥିପାଇଁ କି ଯେଉଁ ଅବଜେକ୍ସନ୍ ହେଲେ, ଆଜି ସରକାର ପ୍ରତ୍ୟେକ କ୍ଷେତ୍ର ଆପଣ ଗୋଟେ ସାଧାରଣ ଲୋକ ହେଇକି ଗୋଟେ ଅବଜେକ୍ସନ୍ ଦେଲେ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି। କିନ୍ତୁ ମୋର କହିବାର କଥା, ଯଦି ବରବରିଆ ଗାଁକୁ ଏକ ଆଦର୍ଶ ଗ୍ରାମରେ ପରିଣତ କରିବାର ଯେଉଁଟା ମସୁଦା କରି ମୁଁ ଯେଉଁ ପ୍ରୋଜେକ୍ଟଟାକୁ ଆଣିଥିଲି ଏବଂ ଏଇଟା ଚାହୁଁଥିଲି କ'ଣ ବରବରିଆଟା ଗୋଟେ ଡେଭଲପମେଣ୍ଟ ହେଉ, ସବୁ ରକମ ଡେଭଲପମେଣ୍ଟ ହେଇକି କାର୍ଯ୍ୟକ୍ରମ ହେଉ। ମୁଁ ଚାହୁଁନଥିଲି ଏଟାକୁ ଡେଭଲପମେଣ୍ଟ। ଏଇ କାମଟାକୁ ବର୍ତ୍ତମାନ ଧରନ୍ତୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯାଇପାରେ। 8ରୁ 8 ତାରିଖ ଦିନ ହୁଏତ ପବ୍ଲିକେସନ୍ ହେବ, ଆପଣଙ୍କର ରିଜର୍ଭେସନ୍ ପବ୍ଲିକେସନ୍ ଆରମ୍ଭ ହେଇଯିବ। ବିରୋଧଟା କହୁଛନ୍ତି, ବିରୋଧ ଆପଣଙ୍କର ଗ୍ରାମର କତିପୟ ଲୋକ ତାଙ୍କୁ କିଭଳି ଭାବରେ ଉଲ୍ଟା ପାଲ୍ଟା ବୁଝେଇ ଦେଇ ତାକୁ କାର୍ଯ୍ୟକ୍ରମ ସିଗ୍ନେଚର ନେଇକି ତାକୁ ଅବଜେକ୍ସନ୍ ଦେଇଛନ୍ତି।
ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।